ଚଳିତ ଅପ୍ରେଲ ମାସରେ ଓଡ଼ିଶା ଫ୍ୟାସନ୍ ଆଇକନ୍ ପକ୍ଷରୁ ଭୁବନେଶ୍ୱରର କେଶରୀ ହୋଟେଲଠାରେ ଆୟୋଜିତ କଳିଙ୍ଗ ମହାରାଣୀ ମିସେସ୍ ଓଡ଼ିଶା ପ୍ରତିଯୋଗିତାରେ ରାଉରକେଲାର ଝିଅ ମାଳବିକା ମିଶ୍ର ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ପ୍ରଭୃତି ରାଜ୍ୟରୁ 170 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ପ୍ରଥମ ଟ୍ୟାଲେଣ୍ଟ ରାଉଣ୍ଡରେ ମାଳବିକା ନୃତ୍ୟ ପ୍ରଦର୍ଶନ କରିଥିବା ବେଳେ ଦ୍ୱିତୀୟ ରାଉଣ୍ଡରେ ନିଜ ପରିଚୟ ପ୍ରଦାନ ସହ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହାପରେ ତୃତୀୟ ରାଉଣ୍ଡରେ କଷ୍ଟ୍ୟୁମ୍ ପରିଧାନ ପୂର୍ବକ କେଟ୍ୱାର୍କରେ ଭାଗ ନେଇ ସେ ଦ୍ୱିତୀୟ ରନର୍ସ ଅପ୍ ହେବାର ସୌଭାଗ୍ୟ ଲାଭ କରି କ୍ରାଉନ୍ ହାସଲ କରିଛନ୍ତି। ଏଥିସହ ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଉପଯୁକ୍ତ ବିବେଚିତ ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସମ୍ପ୍ରତି ସେ ଭୁବନେଶ୍ୱରଠାରେ ସରକାରୀ ବିଭାଗରେ ଚାକିରି କରୁଥିବା ବେଳେ କଳା ପ୍ରତି ତାଙ୍କର ଅନେକ ରୁଚି ରହିଛି। Bureau news, Utkal mail TV.